ଟେରର ଫଣ୍ଡିଂ କ୍ୟାମ୍ପ ଉପରେ ଏନ୍ଆଇଏର ବଡ଼ ଆକ୍ସନ। 11 ରାଜ୍ୟରେ ପିଏଫ୍ଆଇ ଠିକଣାରେ ଛାପା ମାରିଛି ଏନ୍ଆଇଏ। ୧୦୬ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଦେଶର ବିଭିନ୍ନ ସ୍ଥାନରେ ଏନ୍ଆଇଏ ବ୍ୟାପକ ଚଢ଼ାଉ କରିଛି।
୧୧ ରାଜ୍ୟରେ ଚଢ଼ାଉ, ୧୦୬ ଗିରଫ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ PFI ଉପରେ ଶକ୍ତ ପ୍ରହାର। ଆତଙ୍କବାଦୀଙ୍କୁ ଟଙ୍କା ଯୋଗାଇବା, ଆତଙ୍କବାଦ କାର୍ଯ୍ୟକଳାପରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ସାମିଲ ହେବା ଅଭିଯୋଗରେ ଚଢ଼ାଉ ହୋଇଥିଲା। ପିଏଫ୍ଆଇର ତଣ୍ଟିକୁ ଧରିଛି ଜାତୀୟ ସୁରକ୍ଷା ଏଜେନ୍ସି ଏନ୍ଆଇଏ। ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ, ତାମିଲନାଡୁ ଓ ରାଜଧାନୀ ଦିଲ୍ଲୀରେ ଗତକାଲି ରାତିରୁ ଚଢ଼ାଉ କରାଯାଇଛି। ଏହି ସମୟରେ ବହୁ ସଂଖ୍ୟାରେ ପାମ୍ପଲେଟ୍, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ ହୋଇଛି। ପିଏଫ୍ଆଇର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଏମ୍ଏସ୍ ସଲାମ ଓ ଦିଲ୍ଲୀ ଅଧ୍ୟକ୍ଷ ପରଭେଜ ଅହମ୍ମଦଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫଙ୍କ ଭିତରୁ କିଛି ବ୍ୟକ୍ତିଙ୍କୁ ଏନ୍ଆଇଏର ଦିଲ୍ଲୀ ମୁଖ୍ୟାଳୟକୁ ଅଣାଯାଇଛି।
पॉप्युलर फ्रंट ऑफ इंडियाशी संबंधित असलेल्या काही कार्यकर्त्यांना पुढील कारवाईसाठी ताब्यात घेतलेलं आहे। दहशतवाद विरोधी पथकाने औरंगाबाद, नांदेड, जळगाव, त्याचप्रमाणे पुणे, ठाणे इतरत्र ठिकाणी कारवाई केलेल्या आहेत।
୧୮ ତାରିଖରେ ଦେଶର ୨୩ଟି ସ୍ଥାନରେ ଛାପା ମାରିଥିଲା ଏନ୍ଆଇଏ। କରାଟେ ପ୍ରଶିକ୍ଷଣ ବାହାନାରେ ଟ୍ରେନିଂ କ୍ୟାମ୍ପ ଚଳାଇବା, ଦଙ୍ଗା ସୃଷ୍ଟି ପାଇଁ ତାଲିମ ଦେବା ଅଭିଯୋଗରେ ହୋଇଥିଲା ଚଢ଼ାଉ। ଦେଶରେ ଆତଙ୍କବାଦ କାର୍ଯ୍ୟକଳାପ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରୀୟ ପ୍ରକ୍ରିୟାକୁ ଜୋରଦାର କରିଥିଲା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଏକ ବଡ଼ ଧରଣର ବୈଠକ ବସିଥିଲା। ଏଥିରେ ଏନ୍ଆଇଏ ଓ ଇଡିର ଅଧିକାରୀ ସାମିଲ ହୋଇଥିଲେ। ସେପଟେ ଏନ୍ଆଇଏର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ କର୍ଣ୍ଣାଟକ, କେରଳ ଓ ତାମିଲନାଡୁର କିଛି ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଇଛି। କେରଳରେ କାଲି ହରତାଳ ଡାକରା ଦେଇଛି PFI।
Popular Front of India strongly condemn this action taken by NIA.
इनका गला दबाए तो आपका मकसद कामयाब हो जाएगा बोल के कर रहे हैं। आपके मकसद को हम लोग कभी भी कामयाब करने नहीं देंगे। उस मकसद को हम चिकनाचूर करेंगे।
ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜୋର ହୋଇଛି। ସିପିଆଇ କେନ୍ଦ୍ର ଉପରେ ବର୍ଷିଥିବା ବେଳେ ବିଜେପି ଏହାକୁ ସ୍ୱାଗତ କରିଛି।
What is the government's position? Nobody knows. These are all agencies which are conducting the probe or searching or arresting. But what is the assessment of the government? What is the truth? That let us wait what government has to say.
तो जो इतना बड़ा कुकृत्य करता हो, फंड इकट्ठा करता है, भारत के खिलाफ आंदोलन करता है, भारत के जनमानस को भड़काता है, तो ऐसे संस्थानों पर अगर कार्रवाई हो रही है, कानून अपना काम करता है।
Bureau report, news 7।